ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ନେଇ ନା ହଁ ମଧ୍ୟରେ ସଡ଼କ ଓ ରେଳପଥ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ଆରମ୍ଭ। ବନ୍ଦରକୁ ବିରୋଧ କରି ଆନ୍ଦୋଳନ ଜାରି ଥିବା ବେଳେ ନିଯୁକ୍ତି ମିଳିବାକୁ ଥିବାରୁ ସପକ୍ଷରେ ଯୁବକ ଯୁବତୀ। ଦାବି ପୂରଣ ପାଇଁ ଗ୍ରାମବାସୀଙ୍କ ନିଆରା ପ୍ରୟାସ। ମୌଳିକ ସୁବିଧା ନଥିବାରୁ 11 କିଲୋମିଟର ପଦଯାତ୍ରା କରି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି। ସ୍ୱେରେଜ ପ୍ରକଳ୍ପ ପାଇଁ ରାସ୍ତା ପାଲଟିଛି ମରଣ ଯନ୍ତା। 6 ବର୍ଷ ପରେ ବି ସମ୍ପୂର୍ଣ୍ଣ ହୋଇପାରୁନି ପ୍ରକଳ୍ପ କାମ। ମରାମତି କରିବାର ଥିଲେ ବି ସଂସ୍ଥା ମରାମତି କରୁନଥିବା ଅଭିଯୋଗ। ହତଶତ ସାଧାରଣ ଲୋକେ। ଅବହେଳିତ ଅବସ୍ଥାରେ ରେମୁଣା ବ୍ଲକ ଶ୍ରୀଜଙ୍ଗ ସ୍ଥିତ ଉପ ଡାକଘର। ଅଧିକାଂଶ ସମୟରେ ନେଟୱାର୍କ ସମସ୍ୟା ରହୁଥିବାରୁ ଟଙ୍କା ଉଠାଇ ପାରୁନଥିବା ଅଭିଯୋଗ। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ଯଥାଶୀଘ୍ର ସମସ୍ୟାର ସମାଧାନ ହେବ କହିଲେ ଡାକଘର ଅଧିକାରୀ। ରାତି ପାହିଲେ ଆଲୋକର ପର୍ବ ଦୀପାବଳି। କାଳୀପୂଜା ପାଇଁ ଚଳଚଞ୍ଚଳ ଯାଜପୁର ସହର। 45ଟି ମଣ୍ଡପରେ ପୂଜା ପାଇବେ ମା କାଳୀ। ପୂଜା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ବି ମଜା ଉଠାଇବେ ଦର୍ଶକ। ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସମ୍ଭାବ୍ୟ ବାତ୍ୟା ସିତ୍ରାଙ୍ଗ ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ସମ୍ଭାବନା। ଆସନ୍ତାକାଲି ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର ସମସ୍ତ ବନ୍ଦରକୁ 3 ନମ୍ବର ବିପଦ ସଂକେତ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।